Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ତ ଥିଲା ଦିୱାଲି ଆମର। ତ ଏବେ ସେଇ ସବୁ ଭିଡ଼ିଓ, ଯେଉଁ କାଲିର ଭିଡ଼ିଓ ସବୁ ଏଡ଼ିଟ୍ କରି ସବୁ ପୋଷ୍ଟ କରାହେଉଥିଲା। ତ ଏବେ ମୁଁ ଆସିକିରି କେତେଟା, 10ଟା ହେଲାଣି। ତ ଏବେ ମୁଁ ଉଠୁଛି। ତ ଉଠୁଛି କ'ଣ, ତଥାପି ତ ଉଠିଲିଣି କେତେବେଳେ। ସବୁ ଭିଡ଼ିଓ ଏଡ଼ିଟିଂ କରି କରି ଏବେ ସବୁ କାମ ସରିଲା। ତାପରେ ଚାଲନ୍ତୁ ବାହାରେ ସବୁ ଅନ୍ୟମାନେ ସବୁ କ'ଣ କରୁଛନ୍ତି ଦେଖିବା। ଘରେ ସବୁ କେହି ନାହାନ୍ତି, ସମସ୍ତେ କୁଆଡ଼େ ଯାଇଛନ୍ତି, ଚାଲ ଟିକେ ଦେଖିବା। ହେଁ, ଇଏ ମ୍ୟାଡ଼ାମ କାଲି ଯାଇଥିଲେ କୋଉଠି, ଏବେ ହେଇ ଶୋଇକିରି ବୋଧେ ଉଠିକିରି ଆଉଛି, ଗୋଟେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି। ଆଉ ସାନ କଣ ତାଙ୍କର ରୋଷେଇବାସ କରୁଛନ୍ତି, ସେଇଠି ବୋଧେ ଅଛନ୍ତି ସମସ୍ତେ। ହଁ ତ ଆଉ ଇଏ ମା ଝିଅ ତାଙ୍କର ଏଇଠି ବସିକିରି ଖାଉଛନ୍ତି। ସାନ ତାଙ୍କର ଚୁଲିରେ ବସିକିରି କଣ ଶାଗ ଖଡୁଛନ୍ତି ଚୁଲିରେ। ଆଉ ଶାଗ ଯୋଉ ଖଡ଼ାଟା ହଉଛି, ସବୁ ମିଶାମିଶି ଶାଗ। ତାପରେ ସାନ ଟିକେ ମାନେ ଶାଗଟା ବି ଭଲସେ ପୁରା ଖଡ଼ନ୍ତି, ବାସ୍ନାଟା ପୁରା ବଢିଆ ହଉଛି। ପଖାଳ ଏବେ ଖାଲି ଟେକି ନେବ। ତାପରେ ଇଏ ହେଇଛି କଣ, ଝୁଡ଼ଙ୍ଗ ଭଜା ହବ ବୋଧେ। ଆଉ ଇଏ ଏବେ ବ୍ରଶ କରୁଛି, ଆସି 10:30 ବାଜିଲାଣି। କହିଲା ମୁଁ ଏଇଠି ଆମର ଶାଗ ଖଡ଼ା ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ଏଇଠି ବସି ପଇଲୁ, ପୁରା କାଙ୍ଗୁଲାରେ ନେଇ ଆସିଛୁ ପଖାଳ ଭାତ। ଆଜି କିଛି ବେଶୀ ଆଇଟମ୍ ନାହିଁ, ଶାଗ ଖରଡ଼ା ଖାଲି ଆଉ ଆମ୍ବୁଲ ପାଗ। ପୁରା ଆଜି ଦେଶୀ ପୁରା ଗାଁ ଖାଇବା ପୁରା। ଆଜି ସମସ୍ତେ ଏଇଠି ବସି ପଡ଼ିଲୁ ଖରାରେ, ଟିକେ ଶୀତ ଖରା ହଉଛି, ଶୀତ ଦିନେ ଏଇଠି ଖରାରେ ବସି ବସି ଖାଇଲୁ। ଆଉ ଇଏ ତ ଶାଗ ଖାଇନା, ପ୍ରଥମ ଥର ଶାଗ ଲଗେଇକିରି ଖାଉଛି ଗୋଟେ ପିଲା। କିନ୍ତୁ ମୋର ସବୁବେଳେ ଶାଗ ଭଲ।
ସେଥିପାଇଁ ତମ ଚୁଟିର ବଢିବାର ରହସ୍ୟ ହଉଛି କେବଳ ଶାଗ।
ସେଇଆ ବା।
ଭିଉଅର୍ସ ମାନେ ବି ଶାଗ ଖାଆନ୍ତୁ ଆଉ ଆପଣଙ୍କ ଚୁଟିକୁ ଲମ୍ବା ଲମ୍ବା କରନ୍ତୁ।
ଏଇଠି ଆମର ପଖାଳ ଖାଇବି ସାରି ସମସ୍ତେ ଲାଗି ପଡ଼ିଛନ୍ତି ପରିବା କଟା କାମରେ। ତ ଆଜି ହଉଛି କଣ ପାଇଁ ଏତେ ସାରା ଆୟୋଜନ କଣ ପାଇଁ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣି। ମୋର ତ ବର୍ଷରେ 2-3 ଥର ପଡୁଛି। ଆଉ ତ ଆଜି କଣ ପାଇଁ ଏତେ ସାରା ଆୟୋଜନ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ ଆଉ ସ୍କିପ୍ କରିବେନି। ତ ଆଜି ସବୁ କଣ କଣ ସବୁ ଆଇଟମ ହବ? ଆଜି ସବୁ କଣ ଆଇଟମ ହବ କହ।
ପଖାଳ ଭାତ, ଶୁଖୁଆ ଭଜା।
କାର୍ତ୍ତିକ ମାସ ବା, ସୋମବାର ପୁଣି ଆଜି।
50 ସେକେଣ୍ଡ ସ୍କିପ୍ କରିଦିଅନ୍ତୁ, ଦେଖିଦେବେ କଣ ରୋଷେଇ ହବ।
ତ ରୋଷେଇ ହେଲେ ଆପଣମାନେ ଜାଣିପାରିବେ କଣ ହବ କଣ ନାହିଁ। ମୁଁ ଆଙ୍କୁ ଆଉ ପଚାରି ପାରିବିନି। ଇଏ ସମସ୍ତେ ପରିବା କଟାକଟିରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ନୁହଁ ଯେ ଖାଲି ଭିଡ଼ିଓ କରୁଛି, ସେମାନେ ପରିବା କାଟୁଛନ୍ତି ଯଦି ମୁଁ ଭିଡ଼ିଓ କରିଦେଉଛି, ତ ଆପଣମାନେ ସମସ୍ତେ ଭାବୁଥିବେ ସେମାନେ ସବୁ କାମ କରୁଛନ୍ତି, ମୁଁ ଖାଲି ଭିଡ଼ିଓ କରୁଛି। କିନ୍ତୁ ମୁଁ ଯେତେବେଳେ କାମ କରୁଛି, ମୋର ଭିଡ଼ିଓ କେହି କରୁନାହାନ୍ତି, ସେଥିପାଇଁ। ଆଉ ତ ଚାଲ, ମୁଁ ବି ଯୋଉ ମାନେ ପରିବା କଟାକଟି କରିବି ଏବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନୁହଁ, ଏଇଟା ଛୋଟବେଳେ ମିଳୁଥିଲା ଟଙ୍କାଟା ଲେଖା, ଏବେ 2 ଟଙ୍କା ହେଇଯାଇଛି। ତ ଏଇଟା ଖାଇବାକୁ ଭଲ ଲାଗେନି ସମସ୍ତଙ୍କୁ? ତ ଛୋଟବେଳେ ଏଇଟା ଗୁରା କେତେ ସବୁ ନଳି ପ୍ୟାକେଟ୍ ସବୁ ଷ୍ଟାର ଷ୍ଟାର ସବୁ। ହଁ, ଏଇ ଷ୍ଟାର ଗୁଡ଼ାକ। ହଁ, ତୁ ଜନ୍ମ ହେଇନଥିଲୁ ଯେତେବେଳେ ଏଇଟା ଟଙ୍କାଟା ଥିଲା। ଏଇଟା ଟଙ୍କାଟା ଲେଖା ଥିଲା, ଏବେ 2 ଟଙ୍କା ଲେଖା ହେଇଯାଇଛି। ଏଇଟା ଖାଇବାକୁ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏହାକୁ ଟିକେ ଟିକେ ଖାଇବା, ତା ସହିତ କାମ ବି କରିବା। ଆମେ ଆଜି ଏତେ ବହୁତ ଦିନ ପରେ ଚୁଟି ଦେଇକିରି ଆଣିଛି ଆମ ସୁନପାମ୍ପୁଡ଼ି ଖାଇବୁ। ମାନେ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ। ଛୋଟବେଳେ ଆମେ ଏଡ଼ିକିଟି ହେଇଥିଲୁ, ଦେଖାଉଛି ମୁଁ ଆରି ଭଳିଆ ହେଇଥିଲି ବୋଧେ, ସୁନପାମ୍ପୁଡ଼ି ଚୁଟି ଦେଇକିରି ଖାଉଥିଲି। ଏବେ ଏତେ ବଡ଼ ପିଲାଟା ହେଇଗଲେଣି। ତ ଏତେ ଦିନ ପରେ ଯେହେତୁ ଆସିଛି ସୁନପାମ୍ପୁଡ଼ି, ତ ଆଉ ସେ ମୌକା ଛାଡ଼ିବାର ନାହିଁ। ତ ଯେତେ ମାର୍କେଟରୁ ହଳଦୀରାମର ସୁନପାମ୍ପୁଡ଼ି ଖାଇଲେ କ'ଣ ଅଛି, ତ ଇଏ ସୁନପାମ୍ପୁଡ଼ିର ଟେଷ୍ଟ ଯୋଉ ମାନେ ମଜା କିଛି ଅଲଗା, ଟେଷ୍ଟ ନୁହଁ, ମଜା କିଛି ଅଲଗା। ତ ଏଇଠି ଆମେ ସମସ୍ତେ ଘେରି ପଡୁଛୁ, ଚୁଟି ଆଣିକି ଆସିଛୁ, ମାନେ ନ ଖାଇବୁ ସୁନପାମ୍ପୁଡ଼ି ଆଉ।
କ'ଣ ସବୁ ଆଣିଛନ୍ତି? ଆଗରୁ ଯୋଉ ବେବି କ୍ଲିପ୍ରେ ସବୁ ଆଣନ୍ତି, ଭଲ ଭଲ ଆଣନ୍ତି ନା। ଇଏ ପିଲାଟି ଏତେ ଖୁସିରେ ଯାଇଥିଲା ସୁନପାମ୍ପୁଡ଼ି, ଦେଖିଲା ସିଏ ମନା କରୁଛନ୍ତି ସୁନପାମ୍ପୁଡ଼ି ନାହିଁ। କହୁଛି ମୁଁ ଯାହା ବି ହେଲେ ଗୋଟେ କିଛି ନା କିଛି ନେଇକି ଯିବି। କ'ଣ ନେଇକି ଯିବୁ ଆଧରେ?
ଏଇ କ୍ଲିପ୍ ଗୁଡ଼ା ଦେଲା ନେଇକି ହବ, ଆଉ ନାହିଁ ବା, ଆଉ କୋଉଠୁ ଆଣିବି?
ଏଇ କ୍ଲିପ୍। ସୁନପାମ୍ପୁଡ଼ି ତ ଆମକୁ ମିଳିଲାନି। ଆମେ ଏଇ କ୍ଲିପ୍ଟା ଗୋଟେ ଯାହା ବି ହେଲେ ଗୋଟେ କିଣିବା କଥା, ତ ଏଇ ଗୋଟେ କ୍ଲିପ୍ ଗୋଟେ ନେଇ ଆସିଲୁ।
ସେ ବ୍ୟାଣ୍ଡ କେତେ ଟଙ୍କା ଲେଖା?
ବ୍ୟାଣ୍ଡ ବୋଝା ପୁରେଇଛୁ ତୁ ବ୍ୟାଗରେ।
ସେ କେତେ ଟଙ୍କା ଲେଖା? ଦିଟାକୁ ଦେଲ।
ପାମ୍ପୁଡ଼ି ତ ନଥିଲା, ତ ଆଉ ଯାଇଛୁ ଯେତେବେଳେ ଆଉ କ'ଣ ଫେରିକି ଆସିବୁ କି ସେମିତିରେ? ଆଉ ଇଏ ଗୋଟେ କାହାଳି ଆଇଲା, ଆଉ ଏଇଟା ଗୋଟେ ମୁଁ ଗୋଟେ କ୍ଲିପ୍ ଆଣିଲି।
ଆଉ ମୁଁ ଗୋଟେ ଏଇ ରବର ତିନିଟା ଆଇଲି।
ତୋର ତ ସେଟା ନିହାତି ଦରକାର। ଆଉ ତ ଏଇ ଏତିକି ନେଇକି ଆସିଲୁ। ଆଉ ସୁନପାମ୍ପୁଡ଼ି ତ ନଥିଲା ସେ କହିଲେ, ଆଉ ଚକୋଲେଟ୍ ଥିଲା, ଆଉ ଚକୋଲେଟ୍ କିଏ ଖାଇବ? ଆଉ ଏତେ ଖୁସିରେ ଆମେ ଯାଇଥିଲୁ, ଛାଡ଼। ପୁରା ସୁନ୍ଦର ସୁନ୍ଦର ପିଠା ସବୁ ଆଜି ହେଇଛି। ଯୋଉ ସାଇଜ କାଟୁଛୁ କାଟେ, କିନ୍ତୁ ବେଶୀ ବଡ଼ ହେଇଯାଉଛି। କିନ୍ତୁ ଏଠି ଆମର ଚୁଲିରେ ହେଉଛି ପିଠା ଛଣା ହେଉଛି। ଦେଇ ତାର ବସି ପିଠା ଛାଣୁଛି। ଏଠି ସାନ ଛାଣୁଥିଲେ, ଏବେ ଯାଇଛନ୍ତି ସେପଟକୁ ଟିକେ, ସେ ତାର ଟିକେ ବସି ପଡ଼ିଛି। ଆଉ ଚାଲ ଆମେ ଦେଖିବା ସାଢ଼େ ଆଉ କ'ଣ ହେଉଛି।
ବେଲୁନ ଫୁଙ୍କା ଚାଲିଛି।
ଏବେ ଆମର ଏପଟେ ସବୁ ସେମାନେ ସବୁ ସେପଟେ ରୋଷେଇବାସ ଚଲେଇଛନ୍ତି, ଆଉ ମୁଁ ଏପଟେ ଲେଟ୍ ହବ ନା, ସେଥିଲାଗି ମୁଁ ଏପଟେ ଆସିଗଲି ସବୁ ଡେକୋରେଟ୍ କରିବା ପାଇଁ। ତ ଏ ଦାୟିତ୍ୱଟା ସବୁବେଳେ ମୋର ଥାଏ, ତ ସେଥିଲାଗି ମୁଁ ଏପଟେ ଆସିଗଲି। ଆଉ ସେଗୁଡ଼ାକ ଯଦି ଫୁଟି ଯାଇଥିବ, ପୋଚୁଟି ବେଳେ ଆମର ଏମିତି ଆମେ ତା ପାଇଁ ଆଣିଥିଲେ, ତାର ଅଧେ ଫୁଟି ଯାଇଥିଲା। ଏଇଠି ମୁଁ ତ ଯାହା ସବୁ ଏକା ଏକା ସବୁ ଯାହା ସବୁ ମାନେ କାମ କରୁଥିଲି, ମାନେ ଡେକୋରେଟ୍ କାମ କରୁଥିଲି, ଅଲଗା କାମ ତ ସମସ୍ତେ କରୁଛନ୍ତି ସବୁ ମିଶିକିରି। ଆଉ ଇଏ ସମସ୍ତେ ଆସିଗଲେ ସବୁ ସହଯୋଗ କରିବା ପାଇଁ, ସବୁ ବେଲୁନ୍ସ ଫେଲୁନ୍ସ ଫୁଙ୍କୁଛନ୍ତି। ଆଉ କ'ଣ କେତେ ସାରା ସବୁ ମାନେ ଡେକୋରେଟ୍ ପୁରା ହେଇସାରିଲେ ନା ନାଇଁ, ପୁରା ଡେକୋରେଟ୍ ହେଇସାରିଲା ପରେ ମୁଁ ଟୋଟାଲି ଲାଷ୍ଟରେ ଫାଇନାଲରେ ଦେଖେଇବି କେମିତିକା ହେଇଛି। ଫାଇନାଲି ଆମର ଏଇଠି ସବୁ ସଜସଜା ସରିଲା। ତାପରେ ଏବେ ସବୁ ମେକଅପ୍ ହବ ସବୁ। ସଜ ହଉଛି, ସମସ୍ତେ ପୁରା ସଜବାଜ ହେଇସାରିଲେଣି। ଆଉ ଏଇଠି ଖାଲି ସଜବାଜ, ଏଇଠି ଇଏ ସଜବାଜ ହେଇସାରିଲେ ସବୁ ସରିବ ଆଉ କାମ ଫିନିଶ। ଆଉ ଇଏ ମା ଝିଅଙ୍କ ତ କାମ କେବେ ସରିବ ନାହିଁ, ସବୁ
ଦେଖନ୍ତୁ।
ନା, ତମେ ଲାଷ୍ଟ ବା।
ଲାଷ୍ଟରେ ହିରୋଇନ ହେଇକି ବାହାରିବେ।
ସଜବାଜ କରିକିରି ମୁଁ ସଜବାଜ କଲି।
ଲାଷ୍ଟରେ ସବୁ ହିରୋଇନ ହେଇକି ବାହାରିବେ ଇଏ ମା ଝିଅ।
ତମକୁ ମୋ ମାମା ସଜା କରିଦେଲେ।
ମାମା ତ ଗୋଟେ
ଲଜ୍ଜା ମାନେ। ମାମା, ଏଇଟା ମୋର, ଏଇଟା ତୋର। ତୁ ମାମା, ତୁ ମାମା, ତୁ ମାମା।
ମାମି, ମାମି, ପଛକୁ ରଖିଲି ଛୁଆ ଯେମିତି। ଏପଟରେ ଯୋଉ କୁନିଆ, ତୁ ଯଦି ନ ଚଢିବା ଦରକାର, ଚଢିବୁ ଯଦି ଚିହ୍ନିବୁ।
ଚକୁଳି ମସ୍ତି ସବୁ ଯଦି ଖାଇବେ କଣ ପିଲାମାନେ?
ପିଲାମାନେ କଣ ଖାଇବେ ତ କଣ ଆଗକୁ ଭାବୁଛୁ? ଆଉ କଣ ଅଛି? ପିଠା ନାଇଁ?
ଆଉ କଣ କହୁଥିଲୁ ଇଏ ଆଣିବାକୁ?
ବଳିବ ବଳିବ।
ଚାଉମିନ।
ଚାଉମିନ।
ସେ ଛୋଟିଆଟା ଦେ, ମୁଁ ଏତେ ଥୋଇଲି ସେଠି।
ମିଠା ହେଲେ କଣ ଆଣିକି ଚାଉମିନ ଦେଲେ? ହଁ, ଚାଉମିନ ଆଣି ସେ ଯୋଉ ଏଇଟା କମେଇ ଦବ ଟିକେ।
ଜଲଜିରା ପିଠା ରଖିଦେ ସେଇ ପ୍ଲେଟରେ।
ଏଇଟା ଆମର ଯୋଉ ରୋଷେଇବାସ ସବୁ ସରିଗଲା। ଦହିବରା ହେଇଛି, ଭାତ ହେଇଛି, ଆଉ ଇଏ କ'ଣ ପୋଟଳ ପନିର ହେଇଛି, ଆଉ କ'ଣ ହେଇଛି, କ'ଣ ସବୁ ହେଇଛି, ଡାଲମା ହେଇଛି, ଆଉ ସବୁ କ'ଣ ହେଇଛି ଆଉ ଦେଖେଇ ପାରିବିନି, ଖାଇଲେ ଦେଖେଇବି।
ପାର୍ଟି ଫାଟି ଆଟେଣ୍ଡ ନ କରିବ ଯଦି ଭଲ ସଜବାଜ ନ ହବ।
ମୁହଁରେ ଥପା ହେଇଛି।
ମୋ ମୁହଁ ଦେଖିଲ, ମୋ ମୁହଁ କଣ ବେଶୀ ହ୍ୱାଇଟ୍?
ତୁ ଏମିତି ହିରୋଇନଟା, ମୋ ଝିଅକୁ କହୁଛୁ ଯାତ୍ରା ପାଟି। ଭାରି ମନେ ମନେ ଭାବୁଛୁ ଗୋଟେ ଗୋଲ୍ଡେନ ହିରୋଇନଟା ଆଉ। ଗୋଲ୍ଡେନ ହିରୋଇନ ମନେ ମନେ ଭାବୁଛୁ ନିଜକୁ, ପିଙ୍କ ହିରୋଇନ, ପିଙ୍କ ହିରୋଇନ ମନେ ମନେ ଭାବୁଛୁ। କି ଡକ୍ଟର!
ଲଗେଇଦେଲା, ମୁଁ ପାଉଡର ଖୋଜିକି ପାଇଲିନି। ପାଉଡର ଆଣିନି।
ଆରେ, ତମର ସରିଲା ସମସ୍ତଙ୍କର ନା ନାଇଁ ବା? ଯିବ ନା ନାଇଁ? ଫାଇନାଲି ଏବେ ସବୁ ସରିଗଲା। ମୁଁ ଯୋଉ କହୁଥିଲି ଆଜି ଏତେ ବଡ ଆୟୋଜନ କଣ ପାଇଁ ଆଉ ଏତେ ସାରା ଲୋକ କଣ ପାଇଁ, ତ ଆଜି ହଉଛି ମୋ ବଡ ଦେଇର ବେବି ସାୱାର, ତ ସେଥିଲାଗି ଏତେ ସାରା ଆୟୋଜନ ଚାଲିଥିଲା। ତ ଏଇଠି ସମସ୍ତେ ସବୁ ପ୍ରିପେୟାର ହେଇକିରି ସମସ୍ତେ ବସି ପଡିଲେ। ଆଉ ଡେକୋରେଟଟା ତ ମୁଁ କରିଛି, ଆପଣମାନେ ଜାଣିଥିବେ ନିଶ୍ଚୟ। ତ ଏଇଠି ସମସ୍ତେ ମାନେ ଆଜି ପୁରା ଶାଢୀ ପିନ୍ଧିକିରି ସମସ୍ତେ ପୁରା ସଜବାଜ ହେଇ ଏଇଠି ଦେଖାଉଛି ମୁଁ ସମସ୍ତଙ୍କୁ। ତମେ ଆସୁନ, ଆରମ୍ଭ ହେଲାଣି, ଆସ ତମେ ସବୁ। ତ ସମସ୍ତେ ଏଇଠି ପୁରା ରେଡି ହେଇକିରି ଆସି ପଇଲେ। ତ ଏଇଠି ଦେଖନ୍ତୁ, ମୋ ଡେକୋରେଟଟା ଫାଷ୍ଟ କରି କୁହିବେ କେମିତି ଲାଗୁଛି। ମୁଁ ଖାସ କରିକିରି ବନେଇଛି।
ପରିଶ୍ରମ।
ଜମାରୁ ନୁହଁ, ଖାଲି ମୋର ପରିଶ୍ରମ, କେବଳ ମୁଁ କରିଛି।
ଇଏ ଖାଲି ଫ୍ରଣ୍ଟ କ୍ୟାମେରାରେ କହୁଛି ମୁଁ କରିଛି।
ଆଉ ତୁ?
ମୁଁ ବ୍ୟାକ୍ କ୍ୟାମେରାରେ କରିଥିଲି।
ତ ଏଇଠି ସମସ୍ତେ ଏଇଠି ବସି ପଇଲେ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଆରମ୍ଭ କରିବା କେକ୍ କଟିଂ। ଟ୍ୟାଗ ଏବେ ଧରିବେନି।
ମୋ କତିକି ପଠେଇଦେବୁ ଗୋଟା ଗୋଟା ପଇସା ପକେଇବି।
ଇଏ ସେଲିବ୍ରେସନ ଯୋଉ ସେଲିବ୍ରେସନ ହଉ, କିନ୍ତୁ ହାପି ବର୍ଥଡେ ତ ଜମାରୁ ବି ନୁହଁ। ସେ କେକ୍ କଟା ହଉ ହଉ, ହାପି ବର୍ଥଡେ ଜମା କହିବନି।
ହାପି ହାପି ବର୍ଥଡେ ମାମୁ।
ତମେ ଦି ଜଣ ସ୍ପ୍ରେ ଗୋଟେ ଗୋଟେ ଧରିଛ।
ମୁଁ ଦିଟା କାମ କରିଛି।
ସମସ୍ତଙ୍କ ଲୁକ୍ ଟିକେ ଟିକେ ଦେଖେଇ ଦଉ। ଯେତେ ପରିଶ୍ରମ କରିକି ଯେହେତୁ ସଜବାଜ ହେଇଛନ୍ତି, ତ ତାଙ୍କୁ ତ ନିହାତି ଦେଖେଇବା ଦରକାର। ଆଉ ଯୋଉମାନେ ମୋ ଭିଡିଓରେ ନ ଆସିବାକୁ ଚାହୁଁଛନ୍ତି, ସେମାନେ ଟିକେ ଦୂରେଇ ରୁହନ୍ତୁ। ଆଗୁଆ କହିଦେଲି।
ଆମେ କିଛି ପିନ୍ଧିନୁ।
ତୁ ଯୋଉମାନେ ଆସିବାକୁ ଚାହୁଁନ, ସେମାନେ ଲୁଚି ଯାଅ। ଏ ଭାଇ, ନା, କିଛି ହାପି ବର୍ଥଡେ କହିବା ଦରକାର ନାହିଁ। କାହିଁକି ନା ଗୋଟେ ଫଟୋ ଉଠେଇଦେବ ଏଇ ଟାଇମରେ। ଗଲା ଆଉ ରାହା ଲଗେଇବ ବି ହାପି ମମ୍ ଟୁ ବି, ଆଉ କଣ?
ଅନ୍ୟ ତଳକୁ ଫେରିଦେ।
କୁହ କୁହ, ସେ କୁହ, ହାପି
ସେଇପଟେ ଯାଉଛି, ସେଇପଟେ ଯାଉଛି।
ପଛକୁ ପକା, ପଛକୁ ପକା ରାଜା। ଏ ଆଗେ ଆଗେ ଗୁନିଆକୁ ଦେ, ଗୁନିଆକୁ ଦେ ଆଗେ। ସେ ନହେଲେ ଖୁଆଇ ଦବନି କାହାକୁ ନହେଲେ। ହଁ, ନହେଲେ ଖୁଆଇ ଦବନି କାହାକୁ। ଆମ ପେଟ କାମୁଡିବ।
କ୍ରିମ୍ ଦିଅ, ଟିକେ କ୍ରିମ୍ ଦିଅ ତାକୁ ଟିକେ।
ଏଇ ହ୍ୱାଇଟ୍ ଟୋନ୍ ଆଇଲ, ହ୍ୱାଇଟ୍ ଟୋନ୍ କ୍ରିମ୍ ଆଣ, କ୍ରିମ୍ ଖାଇବ।
ତୁ ତ ଡନ, ତୁ ସେପଟରେ କାହିଁ ଛିଡା ହଉଛୁ?
ଭିଡିଓ କଲେ କିଏ?
ତୁ ଆଗକୁ।
ମାମି କହୁଛି ଆଉ ଟିକେ ଦିଏ।
କୋଉ ଆଙ୍ଗେଲ ଫଟୋ?
ଭାଇ କଣ ଆଁ କରୁନାହାନ୍ତି ତ?
ପାଣି ପୁରା ସେ ସ୍ପ୍ରେ। ଆରେ ଜୋର ମାଇଲେ ହବ, ଧୀରେ ଧୀରେ ଧକେଇ ଧକେଇ ମାଇଲେ ସ୍ପ୍ରେ ହଉଥିବ।
ହଁ, ସେମିତି ମାରେ କିଛି ନାହିଁ, କିନ୍ତୁ କପଡ଼ା ପଡୁଛି।
ସେ ମଉସା ଆସିନାହାନ୍ତି ବୋଲି ମାଉସୀ ଦିଟା କାମ।
ହାତ ଯେପର୍ଯ୍ୟନ୍ତ ତଳକୁ କରିନି ହଲିବନି।
ମୁଁ ଦେଇ ଦଉଛି, ସେଇ ଖାଉଛୁ।
ମୁଁ ଖାଇବିନି, ତୋତେ ଟିକେ ଖୁଆଇଦେବି। ଏ ଭାଇ,
ଲେଖା ହେଇଛି ଇଏ କଣ ଧରି।
ଏଇବା ଏଇବା ଏଇ ନା, ଏଇଟା ପାଇଁ।
ଖାଇଦଉନୁ ଦେଖୁନି। ସେତେବେଳୁ ବାହାରେ ରହିଲାଣି। କେକ୍ ଟାକୁ ବାହାରେ ଆସିକିରି କେତେବେଳୁ ଥୁଆ ହେଲାଣି? ଘଣ୍ଟେ।
ସେ ଯୋଉ ଇଏଟା ଥିଲା।
କଣ କହିଲା?
ସେଇଠି କଲେ ମୁଁ ଇଏ କରିଦଉଛି।
ମୁଁ ଏମିତି କଥା କହି ସାଉଣ୍ଡ ଶୁଭେଇ ନା। ହଁ, ଶିଖଉଛି ବା।
ଅନେଇ ରହିଥିବୁ।
ସେଇ ଘରେ ଦେଖ, ସେଇ ଘରେ ଇଏ ସ୍ପ୍ରେ ନେଇକି।
ଯେପର୍ଯ୍ୟନ୍ତ ରହ ଟିକେ।
ମୋବାଇଲ ପୁରେଇ ଦେଲା ଆଗରେ। ଆଉ ତ ମୋବାଇଲ ଆସିନି ଥାଉ।
ଇଏ ସବୁ ଏକାଠି ସିଏ ଖାଇବ ନା ଆଉ କିଏ ଖାଇବେ?
ଏଇଟା ବିରିୟାନୀର ଅଭାବ।
ଟିକେ ଖାଇଦେବୁ ଆଉ।
ଭଲ ହବ ଆଉ ଯିଏ
ନା ନା ନା।
ଗୋଡ଼ ବାଜିବ ଧନ।
ବେବି ଦେଇ, ତୁ କଣ ପାଇଁ ଏମିତି ଛିଡ଼ା ହେଇଛୁ? କଣ ଭୋଟର କାର୍ଡ ଫଟୋ ଉଠା ହବ ନା ଆଧାର କାର୍ଡ ଫଟୋ ଉଠା ହବ? ଫଟୋ ଉଠା ହଉଛି, କେମିତି ଛିଡ଼ା ହେଇ ଦେଖୁନୁ। ଘରେଇ ଘରେଇ ହଉଛି ବା ଅଖା। ହଁ।
ସାନ ସେପଟେ, ବୋଉ ଏପଟେ।
ଯୋଉଟା ନାଇଟ୍ ମୋଡ ଉଠୁଛ 10 ଟଙ୍କା, ଯୋଉଟା ନର୍ମାଲ ମୋଡ।
ତାପରେ ପୁଣି ସାନ ଦି ଦେଇ ପୁଣି ପଛରେ ଯିବେ। ବୋଉ ସାନ ଫାଷ୍ଟ ଯାଆନ୍ତୁ, ତାପରେ ଦେଇଟା ବଡ଼ ଦେଇ।
ରୁହ ରୁହ, ତମେ ପଛକୁ ଟିକେ ରୁହ।
ହାତ
କେମିତି?
ଫଟୋ ଟିକେ ଟିକେ ଉଠେଇବା ନା।
ମାନେ ଭିଡିଓରେ ଆସିଲା ବେଳକୁ।
ଦେଇ, ଯୋଉ ମାଇ ଯେ ଖୁଆଉଛ, ଟିକେ ପାଟିରେ ହାତ ପୁରେଇ ରଖିଦିଅ।
ନା କଣ ଛାତ ଦେଇ କାଢି
ଏଇଟା ଆଉ ତ ଶୋଇବି।
ରହ, ଜଣେ ଉଠେଇ ସାରୁ।
ଯୋଉ କଳା।
ଭିଡିଓ ଚାଲିଛି, ବନ୍ଦ କରୁ, ସେ ଗୀତଟା ଟିକେ ବଜେ।
ଗୀତ ବଜେଇବ?
ରାଜୁ, ସେ ଗୀତଟା ବଜେ। ଏଇଟା ଭଲ ଲାଗେ, ଗୋଟେ ଭିଡିଓ ବନ୍ଦ କର।
କୋଉ ଗୀତ?
ଇଏ କୁଆଡେ ଗଲା? ଇଏ ରାଜା ସାଇ।
ନା, ତମେ ନିଜେ ନିଜେ ଗୀତ ବୋଲି ଦଉନ।
ନା ନା ନା, ସେମିତି।
ଦେଇ, ତାକୁ ଏ ଚାଉମିନ ଫାଉମିନ ଦେ, ଏଇଗୁରା ଦେ। ସେ କହୁଛି ମିଠା ଖାଇବନି।
ଖାଇବନି ତ ସେ ଅନେକ ଜଣ ଚାଉମିନ।
ଚାଉମିନ ମାମା ସବୁ।
ଦେଇ ଟିକେ।
ଦେଇ, ତା ପାଟିରେ ଚାମଚ ଟା ଦେ, ସେ ଫଟୋଟା।
ଏଇଟା ଇଏ କରିବା, ଗୀତ ବଜା।
ଆମ ଗାଁ ସରପଞ୍ଚ ଭଳିଆ ଦେଖାଯାଉଛି।
ଆଉ
ଇଏ
ଗୁଣ୍ଡି ଚିପିଲା ଭଳିଆ।
ଗୀତଟା ଲଗେଇଲେ ଟିକେ ଇମୋସନାଲ କୁ ଯାଉନି।
ନା ନା, ତମେ ଇମୋସନାଲ ମୋର କପିରାଇଟ୍ ଲେଖିଦବ।
ହେଇଲା, ଆଉ ଜଣେ କାନ୍ଦି ପକେଇଲା ତ ହେଇଲା, ଭଲ ଭଲ ଭଲ।
ଏ।
ଆଉ ଜଣେ ଟିକେ ଟିକେ ହଉଛି, ଆଉ ଜଣେ ଟିକେ ଟିକେ ହଉଛି। ଜୁମ୍ କରିଦେ।
ଟିକେ ଟିକେ ଗେଲି ଯାଉନ, ତମେ ଯାଇଛ?
ସମସ୍ତେ ଯାଇଛନ୍ତି, ଗୋଟେ ଯାଉନୁ, ଗେଲି ଯାଉନୁ।
ଲଗଉ ଗୀତ, ତୁ କାଟିଦେବୁ କଣ?
ନା।
ଇଏ ଯାଉଛନ୍ତି ବା।
ଖାଲି ଖାଲି ଦେଖିକି ଖାଲି ଶୋଇବା।
ମୁଁ କହିଲି ଇଏ ଯାଉଛି।
ସମସ୍ତେ ଚାଉମିନ ଦଉଛନ୍ତି, ଲଡୁ
କିଏ ଯାଉଛି?
ଲଡୁ ତୁ ଦେଇଦବୁ ଟିକେ।
ସେ ଲଡୁ ଖାଏ।
ଆହୁରି ମିଠା କଥା କହୁଛି, ଆମେ ମିଠା ଖାଇବା।
ଆଉ ଟିକେ ଲୁଣ ଆଣିଲେ ପାଟିରେ ଦଉନା।
ସେଇଟା ସେଇଟା।
ଏଇ ସାଡେ ପଡିବ।
ଆରେ, ସବୁ ଜିନିଷ ରହିଲା, ଗୋଟେ ଜିନିଷ।
ଲେମ୍ବୁ ଲଙ୍କା ଚକଟା ଟିକେ ଦେଲୁନି।
ଆସିଗଲା, ଆସିଗଲା।
ଗେଲି ଦେଇ ମୁଟୁ ଦେଇ ବାକି।
ଆରେ, ସମସ୍ତେ ଖୁଆଇ ସାରିଛନ୍ତି।
କେବଳ ଭଉଣୀମାନେ ଅଛୁ ବାକି।
ଗେଲି ଆଉ ହଁ।
ରାତିରେ ଖୁସ।
ଫଟୋଟା ଉଠେଇଦିଅ, ତାପରେ ସେ ତାର ଭିଡିଓ ସରିଯିବ, ତାପରେ ଖିଆ ଦିଅ। ହଁ। ଆମେ କଣ ପାପ କରୁଛୁ ନା କଣ?
ତୁ କାଇଁ ସେ ଯୋଉ ଇଏ ଶସ୍ତା ସୁନ୍ଦର ମଜବୁତ।
ହଁ, ସେଇଥିରେ ଭଲ।
ସିଏ ସେପଟେ ଉଠଉଛି ଭଲ କ୍ୟାମେରାରେ।
ଫୋନଟା ହିଁ ତାର।
ଫୋନଟା ମୋର, ପିଲାଟା ମୁଁ। ନମସ୍କାର।
ରାଜା
ଲଗେଇଲୁ।
ରହടി ନା, ଟିକେ ଖୁଆଇ ଦଉନୁ। ତୁମେ ଫଟୋ ଉଠେଇକି କଣ କରୁଛ?
ମାନେ ଖୁଆଇବୁ କଣ? ହେଇ, ଆମେ ଚାଉମିନ ନେଇ ଖୁଆଉଛୁ, ମାନେ ଏଇଟା ବି ହବ।
ପଡି ପଡି ବୋଉ କହିଯିବ।
କଣ ଦେବି କଣ? ମୁଁ କଣ ଦେବି?
ଦହିବରା ଟିକେ ଦେଇଦେ।
ହଁ, ବି ବନ୍ଦ କରିଦେ।
अरे, लाइन रे आओ, लाइन रे आओ, सबको मिलेगा।
ସ୍କିପ୍ କରବା।
ଏଇ ଏଇ। ଆମେ ଫଟୋ ଉଠେଇଲୁ, ସିଏ ହଲେଇବ, ତାର ହବ। ଏଇ।
ସାଦ କାହାର ଖିଆ ହଉଥିଲା କି? ହୁଁ, ଆଉ ତୁ କାହିଁ ଏମିତି ଖାଉଛୁ ଯେମିତି ତୋର ହଉଥିଲା? ଆଉ ତୁ କାହିଁ ଏମିତି ହଉଥିଲ?
ଗୋଟେ ଦହିବରା ଦେଖି।
ଲାଳେଇ ଗଲୁ।
ମୀନାକୁ ପଚାରିଲି, ମୁଁ ଖାଇନି।
ଏବେ ସବୁ ତମ କାମ। ସବୁ।
ନା, ସେଥିପାଇଁ ନୁହଁ, ନଡ଼ିଆ ରସଟା ଟିକେ ଫୁଟିଗଲା, ସେଥିପାଇଁ ଟିକେ ଲାଗୁଛି।
ମୁଁ ତରକାରୀ ଦେବି।
ହଁ, କଣ ଏମିତି କଣ ଖାଇବା ପାଇଁ ହଉଛ? ମାନେ ଦେଖୁନି, ସଜବାଜ ହେଇକିରି କି ହଉ କଣ ଏବେ ହେଇଥିଲେ, ଏବେ ଦେଖୁନି ଖାଇବା ପାଇଁ କି ଅବସ୍ଥା ସବୁ। ମାନେ ଏବେ ଦେଖ କି ଡେକୋରେଟ୍ ହେଇଥିଲେ ଏମାନେ ସବୁ ଖାଇବା ପାଇଁ। ଏବେ ଦେଖ, ତାଙ୍କର ସବୁ ଚେହେରା ସବୁ ଚେଞ୍ଜ ଚାଞ୍ଜ ହେଇଗଲା ଏବେ ସବୁ। ଖାଇବାଟା କ'ଣ କେମିତି ହେଇଛି ଟିକେ କୁହ ଟିକେ। ସମସ୍ତଙ୍କର ଖିଆପିଆ ସରିଗଲା, ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଏଇଠି ହେଇଛି ପୋଟଳ ପନିର, ଖଟା ଆଉ ପାମ୍ପଡ଼ ଆଉ ଡାଲମା, ଏଇସବୁ। ଆଉ ସମସ୍ତେ ଖାଇସାରିଲେ, ଆମେ ଏଇଠି ବସି ପଡ଼ିଲୁ ସମସ୍ତେ ଖାଇବାକୁ।